ମହିଳାମାନଙ୍କ ପାଇଁ ଅସୁରକ୍ଷିତ ପଶ୍ଚିମବଙ୍ଗ। ଆରଜିକର ପରେ ହାୱଡ଼ା ହସ୍ପିଟାଲରେ ଲଜ୍ଜା। ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମକାରୀଙ୍କୁ ପ୍ରଶ୍ରୟ ଦେଉଛନ୍ତି କି ମମତା? ନିକଟରେ ଆରଜିକର ମେଡିକାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସାରା ବିଶ୍ୱରେ ଆଲୋଡ଼ନ ଖେଳାଇଥିବା ବେଳେ ମମତାଙ୍କ ଆଇନ ଶୃଙ୍ଖଳାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି। କାରଣ ପୀଡ଼ିତାଙ୍କ ପରିବାରକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନଥିବା ବେଳେ ସେପଟେ ନ୍ୟାୟ ଦାବିରେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସଞ୍ଜୟ ବର୍ତ୍ତମାନ ଜେରା ପରିସରଭୁକ୍ତ ରହିଛି ଏବଂ ଆରଜିକର ମେଡିକାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ସିବିଆଇ ଆଗରେ ପ୍ରତ୍ୟେକ ଦିନ ନୂଆ ନୂଆ କାହାଣୀ ବଖାଣୁଛନ୍ତି। ହେଲେ ଘଟଣାକୁ ନେଇ ବିରୋଧୀ ଦଳ ତଥା ବିଜେପି ପଶ୍ଚିମବଙ୍ଗ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଦିଦି ଏହାକୁ ଏକ ରାଜନୈତିକ ମୋଡ଼ ଦେଇ ନିଜ ଉପରୁ ଦୋଷ ହଟାଇବାକୁ ଚେଷ୍ଟା କରୁଥିବା କୁହାଯାଉଛି। ହେଲେ ଏହି ଘଟଣାରେ ଚର୍ଚ୍ଚା ଥମିନଥିବା ବେଳେ ସେହିପରି ଆଉ ଏକ ଲଜ୍ଜା କୋଲକାତା ହାୱଡ଼ା ହସ୍ପିଟାଲରେ ଦେଖିବାକୁ ମିଳିଛି। ଖବର ମୁତାବକ, ପଶ୍ଚିମବଙ୍ଗରେ 31 ଅଗଷ୍ଟ ଶନିବାର ରାତିରେ ହାୱଡ଼ା ଜିଲ୍ଲାର ଡାକ୍ତରଖାନାରେ ଅମାନ ରାଜ ନାମକ ଜଣେ ଲାବୋରେଟୋରୀ ଟେକ୍ନିସିଆନ୍ ଡାକ୍ତରଖାନା ପରିସରରେ ଚିକିତ୍ସିତ ହେଉଥିବା ନାବାଳିକାକୁ ଅସଦାଚରଣ କରିଥିଲେ। ଏହି ଘଟଣାରେ ଉତ୍ତେଜନା ପ୍ରକାଶ ପାଇବା ପରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ତେବେ ପୀଡ଼ିତା ଜଣକ 12 ବର୍ଷର ନାବାଳିକା ହୋଇଥିବା ଜଣାପଡ଼ିଛି। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ସେ ବୁଧବାର ବା 28 ଅଗଷ୍ଟ ଦିନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆଉ ଖବର ପାଇ ଅମାନ ହସ୍ପିଟାଲ ଲାବୋରେଟୋରୀରେ ସିଟି ସ୍କାନ୍ ସମୟରେ ତାଙ୍କୁ ଅଶ୍ଳୀଳ ଭିଡିଓ ଦେଖାଇ ଅନୁପଯୁକ୍ତ ଭାବରେ ସ୍ପର୍ଶ କରିବା ବା ଦୁଷ୍କର୍ମ କରୁଥିବା ଝିଅଟି ଅଭିଯୋଗ କରିଥିଲା। ଆଉ ସେପଟେ ପୋଲିସ ଅମାନ ରାଜକୁ ଗିରଫ କରିଛି ଏବଂ ବର୍ତ୍ତମାନ ଏହି ମାମଲାରେ ତାଙ୍କୁ ପଚରାଉଚରା କରୁଛି। ତେବେ ଖାଲି ସେତିକି ନୁହେଁ, ସେହିପରି ନଦିଆର କୃଷ୍ଣଗଞ୍ଜରେ ନାବାଳିକା ସହ ଦୁଷ୍କର୍ମ ହୋଇଛି। ଅଭିଯୋଗ ହୋଇଛି ଯେ ଶିଶୁଟି ଯେତେବେଳେ କିଛି କିଣାକିଣି ସାରି ଘରକୁ ଫେରୁଥିଲା, ସେତେବେଳେ ତାର ପାଖ ପଡ଼ୋଶୀ ଶିଶୁଟିକୁ ଏକା ଦେଖି ଏକ ବଗିଚାରେ ତା ସହ ଦୁଷ୍କର୍ମ କରିଥିଲା। ଆଉ ଏହା ବ୍ୟତୀତ ଅଭିଯୁକ୍ତ ଶିଶୁକୁ ଏପରି ଧମକ ଦେଇଥିଲା ଯେ ଯଦି ସେ କାହାକୁ ଏ ବିଷୟରେ ଜଣାଏ, ତେବେ ତାର ପରିବାର ସହ ତାକୁ ମଧ୍ୟ ହତ୍ୟା କରାଯିବ ବୋଲି। ତେବେ କୁହାଯାଉଛି, ପଶ୍ଚିମବଙ୍ଗରେ ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି? ଏ ଘଟଣାକୁ ଜାଣିବି ଅଣଦେଖା କରୁଛନ୍ତି କି ଦିଦି, ନା ମମତାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁଷ୍କର୍ମକାରୀ? ତେବେ କଥା ଯାହା ହେଉନା କାହିଁ, ପଶ୍ଚିମବଙ୍ଗରେ ଏପରି ଘଟଣାରେ ମମତା ସରକାରଙ୍କ ଅପାରଗତାକୁ ଦର୍ଶାଇ ତାଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।